ଅନୁଭବଙ୍କ ମଙ୍ଗଳ ମନାସି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ କରିଥିଲେ ସାବିତ୍ରୀ ବ୍ରତ। ସକାଳୁ ସକାଳୁ ମଥାରେ ସିନ୍ଦୁର ଆଉ ନୂଆ ଶାଢ଼ୀ, ହାତରେ ଶଙ୍ଖା ପିନ୍ଧି ଭୋଗ ଧରି ମନ୍ଦିର ଯାଇଥିଲେ ଅନୁଭବଙ୍କ ମଙ୍ଗଳ ମନାସିବା ପାଇଁ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି, ତାହା ଆପଣମାନେ ନିହାତି ଜାଣିପାରୁଥିବେ। ଏତେ କିଛି ପରେ ବି ଅନୁଭବ ମହାନ୍ତିଙ୍କ ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ବ୍ରତ ରଖିଥିଲେ ଆଉ ନୂଆ ଶାଢ଼ୀ ପିନ୍ଧି ଭଗବାନଙ୍କ ନିକଟରେ ପୂଜା କରିଥିଲେ। ଭଗବାନଙ୍କ ନିକଟରେ ଅନୁଭବଙ୍କ ପାଇଁ ମଙ୍ଗଳ ମନାସିଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି ଅନୁଭବଙ୍କ ଜୀବନ ସବୁବେଳେ ଖୁସିରେ କଟୁ ବୋଲି। ଆଜି ଯେତେବେଳେ ସାବିତ୍ରୀ ବ୍ରତ ଥିଲା, ସମସ୍ତଙ୍କ ପରି ବର୍ଷା ମଧ୍ୟ ଭଗବାନଙ୍କ ପାଖରେ ସ୍ୱାମୀଙ୍କ ପାଇଁ ପୂଜା ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଅତୀତରେ ବର୍ଷା ସବୁବେଳେ ଅନୁଭବଙ୍କ ଭଲ ଚାହିଁଛନ୍ତି, ଅନୁଭବଙ୍କ ଉନ୍ନତି କାମନା କରିଛନ୍ତି ଆଉ ପ୍ରତିବର୍ଷ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଥିଲେ। ତେବେ ଆଜି ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ଏବେ ଜାଗୃତି ଅନୁଭବଙ୍କ ପାଇଁ ପୂଜା ରଖି ପୂଜା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଯେହେତୁ ସାବିତ୍ରୀ ବ୍ରତ ଥିଲା, ତେଣୁ ସୋସିଆଲ ମିଡିଆରେ କିଛି ଫଟୋ ଦେଖିବାକୁ ମିଳିଛି, ଯେଉଁ ଫଟୋ ଦେଖିବା ପରେ ଲୋକେ ଏତେ ସବୁ ଚର୍ଚ୍ଚା କରୁଛନ୍ତି କି ଅନୁଭବଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କୁ ପୂଜା କରି ବ୍ରତ ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କହି ରଖିବାକୁ ଚାହିଁବୁ କି ଏହି ଫଟୋ ହେଉଛି ପୁରୁଣା ଫଟୋ। ଏ ଫଟୋ ଏବେକାର ଫଟୋ ନୁହେଁ। ବର୍ଷା ଅନୁଭବଙ୍କ ଭିତରେ ଏବେ କୌଣସି ବି ସମ୍ପର୍କ ନାହିଁ। ଜାଗୃତି ଅନୁଭବଙ୍କ ବୈବାହିକ ଜୀବନ ବେଶ ଖୁସିରେ କଟୁଛି। ଜାଗୃତିଙ୍କ ସହ ଅନୁଭବ ମହାନ୍ତି ଖୁସିରେ ଅଛନ୍ତି।